ଯେ ସମସ୍ତଙ୍କ ଶତ୍ରୁଟା କେତେବେଳେ ଦୁର୍ବଳ ବୋଲି କେବେ ଭାବିବା ଉଚିତ ନୁହଁ। ତେଣୁ ଶତ୍ରୁ ସବୁବେଳେ ସବଳ। ତେଣୁ ସେ ଯେଉଁ ଭାବୁଥିବେ ଯେ ନାଇଁ, ସେ ସ୍ୱାଧୀନ ଛିଡ଼ା ହେଲେ ଖାଲି ଆମେ ସିମ୍ବଲରେ ଆମେ ଜିତିଯିବୁ, ସେଟା ଭୁଲ କଥା। ଯେଉଁମାନଙ୍କ ନାଁରେ କେସ୍ ଅଛି, କେସ୍ ନ ସରିବା ପର୍ଯ୍ୟନ୍ତ ଏମାନଙ୍କୁ ଏ ଟିକେଟ୍ ନ ଦିଆଯାଉ। ଯଦି ଏଇଟା ହୁଅନ୍ତା, ତାହେଲେ ବିଭିନ୍ନ କାଟାଗୋରୀର ଯେଉଁ ମାନେ ଗଣ୍ଡଗୋଳ କରୁଛନ୍ତି ଯେଉଁ ଲୋକ, ନେତାମାନେ, ନେତା ହେଇଗଲା ପରେ ଦେଖିବେ କାହାକୁ ମାନୁନାହାନ୍ତି, ତାଙ୍କ ଗ୍ୟାଙ୍ଗ ଲୋକକୁ ଧରିକିନି ଗୁଣ୍ଡାଗିରି କରୁଛନ୍ତି। ତେଣୁ ଟିକେଟ୍ ପାଇଗଲା ପରେ ସେମାନେ ଭାବୁଛନ୍ତି ଆମେ ରାଜା, ଏରିଆଟା ମୋର। ତେଣୁ ସେଥିପାଇଁ ଗୋଟେ ଲଗାମ ରହିବା ଦରକାର ଅଛି, କିନ୍ତୁ ସେ ଲଗାମ ରହୁନି। ଗଣ୍ଡଗୋଳ ବାଟରେ ଗଣ୍ଡଗୋଳ ରହୁଛି, କିନ୍ତୁ ସମସ୍ତେ ଟିକେଟ୍ ପାଉଛନ୍ତି। କାହିଁକି ଯେ ଆମେ ଜାଣୁଛେ ଯେ ସେମାନେ ପଇସା ଖାଉଛନ୍ତି, ଆମେ ଜାଣୁଛେ ଯେ ସେମାନେ ଏଭଳିଆ କଣ୍ଟ୍ରୋଭର୍ସି ହେଉଛନ୍ତି, ତଥାପି ଆମେ ତାଙ୍କୁ ଭୋଟ ଦେଉଛେ। ତେଣୁ ଆମର ପବ୍ଲିକ ହେଉଛନ୍ତି ବଦମାସ। ଦେଖନ୍ତୁ, ଯେଉଁମାନେ କର୍ମୀ ବହୁତ ଦିନ ହେଲା ଖଟୁଛନ୍ତି, ଯେକୌଣସି ଦଳ ହଉ, ଆଗରୁ ବି ଆଉ ଥରେ କହିଥିଲି, ଯେକୌଣସି ଦଳ ହଉ, ସମସ୍ତେ ଦଳରେ ମିଶିଛନ୍ତି, ଘର ସମୟ ଘରକୁ ନେଗ୍ଲେକ୍ଟ କରିଛନ୍ତି, ପିଲା ଛୁଆକୁ ନେଗ୍ଲେକ୍ଟ କରୁଛନ୍ତି, ପଇସା ବି ଖର୍ଚ୍ଚ କରୁଛନ୍ତି, ସମୟ ଦେଉଛନ୍ତି। ତେଣୁ ଯେଉଁମାନେ 10 ବର୍ଷ, 15 ବର୍ଷ, 25 ବର୍ଷ ଧରିକି ଦଳମାନଙ୍କରେ ସବୁ ରହୁଛନ୍ତି, ଯେତେବେଳେ ତାଙ୍କୁ ଟିକେଟ୍ ନ ଦିଆହେଉଛି, ଯେଉଁମାନେ ଆସିଛନ୍ତି ପଲିଟିକ୍ସକୁ, ସେମାନେ ଚାହୁଁଛନ୍ତି ଆମେ ବି କିଛି ହେବୁ। ସମସ୍ତେ କ'ଣ ସବୁଦିନ ଖାଲି ସାଇକେଲ ଚଲାଉଥିବେ କି? ସମସ୍ତେ କହନ୍ତି ସାଇକେଲ ଚଲେଇବୁ, ତାପରେ ଟୁ ହ୍ୱିଲର୍ ଚଲେଇବୁ, ତାପରେ କାର୍ ଚଲେଇବୁ, କାର୍ରୁ ପୁଣି ଆହୁରି ମଡ଼େଲ୍ ଅଛି, ଆଗକୁ ଆଗକୁ ଯିବୁ। ତେଣୁ ସମସ୍ତେ ସେମିତି ଚାହାନ୍ତି ଆମେ ସବୁଦିନ କର୍ମୀ ହେଇକି ରହିବୁନି, ପଞ୍ଚାୟତ ଲେବୁଲରେ ଆସିବୁ, ଜିଲ୍ଲା ପରିଷଦ ଆସିବୁ, ତାପରେ MLA ହେବୁ କି ମନ୍ତ୍ରୀ ହେବୁ। ସମସ୍ତଙ୍କର ୱାନ୍ସ ଆର୍ ଅନଲିମିଟେଡ଼। ତେଣୁ ସମସ୍ତେ ଚାହାନ୍ତି ଆମେ କିଛି କିଛି ପୋଷ୍ଟ ପାଇବୁ। ଯେଉଁମାନେ ଖଟି ଖଟି ଏତେ ଦିନ ରହିଛନ୍ତି, ତାଙ୍କୁ ନ ଦେଇକି ଯେତେବେଳେ ହଠାତ୍ ଡିଆଁ ରୋଗ, ଯେଉଁ ଏଣ୍ଡୁଅ ଯେମିତି ରଙ୍ଗ ପରିବର୍ତ୍ତନ କରେ, ବର୍ତ୍ତମାନ ରଙ୍ଗ ପରିବର୍ତ୍ତନ ଚାଲିଛି। ଯେଉଁମାନେ ଆଶା କରୁଥିଲେ ତାଙ୍କୁ ନ ଦେଇକି, ଯେଉଁମାନେ ଖଟୁଥିଲେ, ଯେଉଁମାନେ ଦଳ ପାଇଁ ବଦନାମ, ଯେଉଁମାନେ ଦଳ ପାଇଁ ସମୟ ଦେଉଥିଲେ, ତାଙ୍କୁ ନ ଦେଇକି ଯେତେବେଳେ ଡେଇଁବା ଲୋକକୁ ଦେଇ ଦେଉଛନ୍ତି, ଏମାନେ ଭାବୁଛନ୍ତି ବୋଧେ ସେ ତ ଆଗରୁ ଥିଲେ, ଏଠିକି ଆସିଲେ ବୋଧେ ପୁଣି ପାଇଯିବେ, କିମ୍ବା ଆମେ ଏମିତି କ୍ରେଡ଼ିଟ୍ ଯେ ଆମେ ତାଙ୍କ ଦଳରୁ ଆଙ୍କୁ ନେଇ ଆସିଲୁ ଆଉ ସାଙ୍ଗେ ସାଙ୍ଗେ ଦେଇଦେଲୁ। ଏ ଦଳରୁ ବି ଦେଖନ୍ତୁ, ଜଣେ ସ୍ତ୍ରୀ ଲୋକ ସେଠିକି ଗଲେ, ସାଙ୍ଗେ ସାଙ୍ଗେ 25 ବର୍ଷ ରହିଲେ, 10, 20, 25 ବର୍ଷ ଖଟିଲେ ଖଟିଲେ, ଆଙ୍କୁ ଦେଲେନି, ସେ ଯାଇକି ସେ ଦଳ ଯାଉ ଯାଉ ସାଙ୍ଗେ ସାଙ୍ଗେ ତାଙ୍କୁ ଟିକେଟ୍ ମିଳିଲେ। ବାଲେଶ୍ୱରରୁ ଯେଉଁ ଆମର ଯେଉଁ ଇଏ, ସେମିତି ସମସ୍ତେ ସେ ଯେଉଁ କର୍ମୀମାନେ ଏତେ ଦିନ ହେଲା ପଡ଼ି ରହିଛନ୍ତି, ତାଙ୍କୁ ନ ଦେଲେ ସେମାନେ ରିଭଲ୍ୟୁସନ୍ କରିବାଟା ଥୟ। ତେଣୁ କାହାର ବର୍ତ୍ତମାନ ଗୋଟେ ନିୟମ ହେବା ଦରକାର ଯେ ଯେଉଁମାନଙ୍କ ନାଁରେ କଣ୍ଟ୍ରୋଭର୍ସି ଅଛି, ଯେଉଁମାନେ କିଛି ଇଲିଗାଲ କାମ କରୁଛନ୍ତି ବା ଯେଉଁମାନଙ୍କ ନାଁରେ କେସ୍ ଅଛି, ସେମାନଙ୍କୁ ଗୋଟେ କମିଶନ, ଇଲେକ୍ସନ୍ କମିଶନ ଗୋଟେ ଗାଇଡ଼ଲାଇନ୍ ରହିବା ଦରକାର ଯେ ଯେଉଁମାନଙ୍କ ନାଁରେ କେସ୍ ଅଛି, କେସ୍ ନ ସରିବା ପର୍ଯ୍ୟନ୍ତ ଏମାନଙ୍କୁ ଏ ଟିକେଟ୍ ନ ଦିଆଯାଉ। ଯଦି ଏଇଟା ହୁଅନ୍ତା, ତାହେଲେ ବିଭିନ୍ନ କାଟାଗୋରୀର ଯେଉଁ ମାନେ ଗଣ୍ଡଗୋଳ କରୁଛନ୍ତି ଯେଉଁ ଲୋକ, ନେତାମାନେ, ନେତା ହେଇଗଲା ପରେ ଦେଖିବେ କାହାକୁ ମାନୁନାହାନ୍ତି, ତାଙ୍କ ଗ୍ୟାଙ୍ଗ ଲୋକକୁ ଧରିକିନି ଗୁଣ୍ଡାଗିରି କରୁଛନ୍ତି। ତେଣୁ ଟିକେଟ୍ ପାଇଗଲା ପରେ ସେମାନେ ଭାବୁଛନ୍ତି ଆମେ ରାଜା, ଏରିଆଟା ମୋର। ତେଣୁ ସେଥିପାଇଁ ଗୋଟେ ଲଗାମ ରହିବା ଦରକାର ଅଛି, କିନ୍ତୁ ସେ ଲଗାମ ରହୁନି। ଗଣ୍ଡଗୋଳ ବାଟରେ ଗଣ୍ଡଗୋଳ ରହୁଛି, କିନ୍ତୁ ସମସ୍ତେ ଟିକେଟ୍ ପାଉଛନ୍ତି। ତେଣୁ ଦଳ ସେଟା ଭାବିବା କଥା ଯେ ଆମର ଇମେଜ୍ ନଷ୍ଟ ହେଉଛି ଏମାନଙ୍କୁ ଟିକେଟ୍ ଦେଲେ, ତେଣୁ ଏମାନଙ୍କୁ ଟିକେଟ୍ ଦେବା ଉଚିତ ନୁହଁ। ବହୁତ ଦଳ ବି ଦେଉନି, ଗୋଟେ ଗୋଟେ ଦଳ ଯେଉଁମାନଙ୍କୁ ଦେଉନି, ସେମାନେ ମାନେ ଏଠିକି ଅନ୍ୟ ପାଖକୁ ଆସିଲେ ସେମାନେ ବି ଦେଇ ଦେଉଛନ୍ତି। ତେଣୁ କେତେ ଦୂର ସେମାନେ ଜିତିବେ, କେତେ ଦୂର ଜିତିବେନି, ତାଙ୍କ ଦଳ ହିଁ ଜାଣେ ଏବଂ ଯେଉଁମାନେ ଠିଆ ହେଇଛନ୍ତି ଜାଣିଛନ୍ତି। ଆଉ କର୍ମୀକୁ ଅସନ୍ତୁଷ୍ଟ କରିକି ଦେଲେ କର୍ମୀମାନେ ହିଁ ହରେଇବାକୁ ଚେଷ୍ଟା କରିବେ।
କିନ୍ତୁ ଅପା, ଯଦି ଆମେ ଏଇଠି ପ୍ରଶାନ୍ତ ଜଗଦେବ ଆଉ କାଳୁ ଖଣ୍ଡାୟତଙ୍କ କଥା ଦେଖିବା, ଖୋର୍ଦ୍ଧାରେ କାଳୁ ଖଣ୍ଡାୟତଙ୍କୁ ଅନେକ ସପୋର୍ଟ ମିଳୁଛି, କାହିଁକି ନା ସେ ଅନେକ ଦିନ ଧରି ସେଠି ରାଜ କରୁଛନ୍ତି। ହଠାତ୍ ପ୍ରଶାନ୍ତ ଜଗଦେବ ଆସି କହୁଛନ୍ତି ଯେ ଖୋର୍ଦ୍ଧା ପାଇଁ ମୁଁ ସବୁ କିଛି କରିବି, ଯେବେ କି ଲୋକ ତାଙ୍କୁ ଆକ୍ସେପ୍ଟ କରିବାକୁ ରାଜି ନାହାନ୍ତି। ସେ କ'ଣ କରିବେ ଖୋର୍ଦ୍ଧା ପାଇଁ? ଯେ ହଠାତ୍ ଆସିଛି ଗୋଟେ ଅଞ୍ଚଳ ପାଇଁ କ'ଣ କରିବ? ଏବଂ ତାଙ୍କୁ ଟିକେଟ ମିଳି ସାରିବା ପରେ ଯୋଉ ଘଟଣାଟା ହଉଛି, କ'ଣ ଗୋଟେ ପଇସାର ବି ବିବାଦ ରହୁଛି କି ଯେ ପଇସା ନେଇକି ଦେଇକି ସେ ଟିକେଟ ଆଣିଛନ୍ତି?
ମୁଁ ଏବେ ଦିନେ ଦେଖୁଥିଲି ହଠାତ୍ ଫେସବୁକ୍ରେ, ମୁଁ ତ ନଥିଲି ବାହାରେ, ଦେଖୁଥିଲି ଯେ ଗୋଟେ ବଡ଼ ମିଟିଂ କରିକି ସେ ଯେଉଁ ଖଣ୍ଡାୟତ ବାବୁ ଗୋଟେ ବଡ଼ ମିଟିଂ କରିକି ବହୁତ ରିଭଲ୍ୟୁସନ୍ କରିକି ପଇସାରେ ବିକା ହେଇଛି, କିଣା ହେଇଛି, କ'ଣ ଏମିତି ସବୁ ଚାଲିଥିଲା, ମୁଁ ଦେଖୁଥିଲି। କିନ୍ତୁ ମୁଁ କହିବାର ମାନେ ଯେ ଏଠି ଯଦି ଆମେ କର୍ମୀକୁ ନ ଦେଇ ଯଦି ହଠାତ୍ ଆସିଥିବା ଲୋକକୁ ଦେଉଛେ, ପ୍ରଶାନ୍ତ ସହିତ ମୁଁ ଭଲକି ମିଶିଛି, ଜାଣିଛି, ସେ ପିଲାଟା ହାର୍ଟଲି ଭଲ, ମାନେ ଖୋଲା ହୃଦୟର ପିଲାଟା, ହସି ହସି କଥା କହିବ, ସମସ୍ତଙ୍କୁ ଆପଣେଇ ନେବ। କିନ୍ତୁ କେତେବେଳେ ସେ କ'ଣ କରିଦିଏ, କେତେବେଳେ କାହାକୁ କ'ଣ କହିଦିଏ, ସେଇଟା ସେ ଅସଂଯତ ଭଳିଆ କୁହେ, ସେଇଟା ସେ ଟିକେ ଚେଞ୍ଜ ହେବା ଦରକାର। କିନ୍ତୁ ଯଦି ତା'ର ନିଜର ଏରିଆ ଅଛି ବେଗୁନିଆ କିମ୍ବା ଚିଲିକାରେ ସେ ଜିତିଥିଲେ, ଦୁଇଟା ଜାଗାରେ ସେ ଜିତିଛି, କିଏ ପ୍ରଶାନ୍ତ ଜିତିଛନ୍ତି। ତେଣୁ ପ୍ରଶାନ୍ତକୁ ସେଠି ନ ଦେଇକି ଗୋଟେ ଲୋକର ଯଦି ଆଶା ଥିଲା, ଯଦି ତାଙ୍କ ଏରିଆରେ ତା'ର ଭଲ ଡେପ୍ଥ ଅଛି, ତାକୁ ଦେବାର ଥିଲା। ପ୍ରଶାନ୍ତକୁ ଦେଇଥାନ୍ତେ, ଚିଲିକା ଦେଇଥାନ୍ତେ ବା ଖୋର୍ଦ୍ଧା ଦେଇଥାନ୍ତେ। ତେଣୁ କଣ୍ଟ୍ରୋଭର୍ସି ହେଲା ମାନେ ନିଶ୍ଚୟ ସେଠି ଭୋଟ ଗୁଡ଼ାକ ତାଙ୍କର କମିବ।
କାଳୁ ଖଣ୍ଡାୟତର ଅନେକ ସମର୍ଥକ ଅଛନ୍ତି, ତଥାପି ତାଙ୍କୁ କାହିଁକି ଦେଲେନି ବୋଲି ଆପଣଙ୍କୁ ଲାଗୁଛି? କିଛି ବି ଗୋଟେ ସ୍ୱାର୍ଥ କିମ୍ବା ଥାଇପାରେ କି କିଛି କଣ୍ଟ୍ରୋଭର୍ସି ଥାଇପାରେ, କିଛି ଷଡ଼ଯନ୍ତ୍ର କାଳୁ ଖଣ୍ଡାୟତଙ୍କ
ନାଇଁ, ଏଠି ମୁଁ ବି ମାର୍କ କରୁଛି ଯେ ଯେହେତୁ ଅପରାଜିତା ଷଡ଼ଙ୍ଗୀଟି ଛିଡ଼ା ହେଇଛନ୍ତି, ତାଙ୍କର ଖୋର୍ଦ୍ଧାରେ ବି ଯାଉଛି ଏରିଆଟା, ସେପଟେ ତାଙ୍କ ସହିତ ଯିଏ ଠିଆ ହେଇଛନ୍ତି ତାଙ୍କର ବି ଖୋର୍ଦ୍ଧାରେ ଭଲ ଅଛି। ଆମ ସୁର ଭାଇଙ୍କର ଅଛି, ତାଙ୍କ ପୁଅଙ୍କର, ତାଙ୍କ ସୁର ଭାଇଙ୍କର ଅଛି। ତାଙ୍କ ପୁଅଙ୍କୁ ତ ଲୋକ କେହି ଜାଣିନଥିଲେ। ଏବେ ସୁର ଭାଇଙ୍କର ଇଏରେ ସେମାନେ ସୁର ଭାଇଙ୍କ ବେସ୍ରେ ତାଙ୍କ ପୁଅ ହିଁ ମାନେ ପାଇବେ ଯଦି ପାଇବେ, କାହିଁକିନା ଏମିତି ଚାକିରି କରିକି ଅପରାଜିତା ଷଡ଼ଙ୍ଗୀ ବି ଚାକିରି କରିକି ଆସୁଥିଲେ ରିଟାୟାର୍ଡ଼ ହେଇକି, ଏ ବି ରିଟାୟାର୍ଡ଼ କରିକି ଆସିଛନ୍ତି। ତେଣୁ ଲୋକମାନେ କେତେ କ'ଣ କାମ କରିପାରିବେ ଲୋକମାନେ ଦେଖିବେ। ତେଣୁ ତାଙ୍କର ଯେହେତୁ ଖୋର୍ଦ୍ଧାରେ ଭଲ ବେସ୍ ଅଛି, ଜଟଣୀଟା ପାଖାପାଖି ଏରିଆ, ସେପଟେ ପବନ ଏପଟ ପବନ ଏପଟକୁ ଆସୁଛି, ଏପଟ ପବନ ସେପଟ ପବନ ଆସୁଛି। ତେଣୁ ସେ ଭାବିଥିଲେ କ'ଣ, ଭାବୁଛନ୍ତି କ'ଣ କି ଖୋର୍ଦ୍ଧାଟା ବୋଧେ ତାଙ୍କୁ ଦେଲେ ଆମେ ବୋଧେ ପାଇବୁ ଭୋଟ ବୋଲି, ଅପରାଜିତା ମ୍ୟାଡ଼ାମକୁ ବୋଧେ ଖୋର୍ଦ୍ଧା ଭୋଟଟା ମିଳିଯିବ ବୋଲି ସେ ସେଟା ଭାବିକି ବୋଧେ ୟାଙ୍କକୁ ପ୍ରପୋଜ୍ କରିଥିବେ, କାହାକୁ, ପ୍ରଶାନ୍ତକୁ ପ୍ରପୋଜ୍ କରିଥିବେ ଦିଆଯାଉ। କିନ୍ତୁ ସେଟା ଭୁଲ ଜିନିଷ। ଲୋକାଲିଟି ଗୋଟେ ଦେଖି ଅଛି, ଲୋକମାନେ ଦେଖନ୍ତୁ ଯେମିତି ସମ୍ବଲପୁରରେ ଫିଲିଙ୍ଗସ୍ ହେଉଛି ନା ନାହିଁ, ସମ୍ବଲପୁରିଆ ଫିଲିଙ୍ଗସ୍ ହେଉଛି, ସମ୍ବଲପୁରରେ ବାହାର ଲୋକ ଆସିଲେ କଟିକ ଫିଲିଙ୍ଗ କରୁଛନ୍ତି, ହେଲା। ସେମିତି ଯଦି କାଳୁ ଖଣ୍ଡାୟତଙ୍କର ଯଦି ଭଲ ଅଛି ଖୋର୍ଦ୍ଧାରେ, ତେଣୁ ତାଙ୍କୁ ଦେଇଥିଲେ ବେଟର୍ ହେଇଥାନ୍ତା। ଦୁଇ ଜଣ ଯାକୁ ଗୋଟେ ସମଝୋତା କରିକି ବସେଇକି ଆଙ୍କୁ ସେଠିକି ତାଙ୍କୁ ବେଗୁନିଆ ଏମିତି ଦେଇଥିଲେ କଣ୍ଟ୍ରୋଭର୍ସିଟା ହେଇନଥାନ୍ତା।
କିନ୍ତୁ ଅପରାଜିତା ମ୍ୟାଡ଼ାମ ଯଦି ଭାବିଲେ କି କାହାକୁ ଦେଲେ ଆମେ ଜିତି ପାରିବା, ଯୋଉ ଏରିଆରେ ଯୋଉ ଲୋକକୁ ଅଧିକ ଭଲ ପାଉଛନ୍ତି ତାଙ୍କୁ ନ ଦେଇକି ଆଉ ଜଣଙ୍କୁ ଦେବାର ମାନେଟା କ'ଣ?
ଶୁଣନ୍ତୁ, ଯଦି ସେ ସେଥିରେ ଇଣ୍ଟରଫିୟର କରିଥିବେ, ଲସ୍ ହେଲେ ତାଙ୍କର ହିଁ ଲସ୍ ହେବ। କାହିଁକିନା ଅପରାଜିତା ମ୍ୟାଡ଼ାମର ଯଦି ସମସ୍ତେ କହୁଛନ୍ତି ଅପରାଜିତା ମ୍ୟାଡ଼ାମ ଆ ପାଇଁ ମାନେ ପାଇଁ ପ୍ରପୋଜ୍ କରିଛନ୍ତି ଯେ ତାକୁ ଦିଆଯାଉ ବୋଲି ପ୍ରଶାନ୍ତକୁ, ତାହେଲେ ଯଦି ପ୍ରଶାନ୍ତର ଯଦି ମାଇନସ୍ ଭୋଟ ହେଇଯିବ, ତାହେଲେ ଅପରାଜିତା ମ୍ୟାଡ଼ାମ ଲସ୍ ପାଇବେ। ତେଣୁ ଲୋକାଲ୍ ଏରିଆରେ ଯଦି କହୁଛନ୍ତି ଆପଣମାନେ ଖଣ୍ଡାୟତ ରାୟଙ୍କର ଯଦି ଲୋକାଲ୍ ଏରିଆ, ଲୋକାଲ୍ ଏରିଆକୁ ଲୋକ ନ ଦେଖିକି କ'ଣ ବାହାର ପ୍ରାୟ ମାଇଗ୍ରେଟ୍ ମାନଙ୍କୁ ବେଶୀ ଦେବାକୁ ଲୋକ ଭଲ ପାଆନ୍ତିନି, ଯେମିତି ସମ୍ବଲପୁରରେ ବର୍ତ୍ତମାନ ଚାଲିଛି ସେମିତି।
ଅବା, ପ୍ରଶାନ୍ତ ଜଗଦେବଙ୍କ କଥା ଯେମିତିକି ପଡ଼ିଥିଲା, ଆପଣ କହିଲେ ଯେ ରଙ୍ଗ ବଦଳାଉଛନ୍ତି, କିନ୍ତୁ ଏଇଠି ଯଦି ଦେଖିବା ପ୍ରଶାନ୍ତ ଜଗଦେବଙ୍କର ଅନେକ କେସ୍ ମଧ୍ୟ ସାମ୍ନାକୁ ଆସିଥିଲା, ଯୋଉଥିପାଇଁ ସେ ଅନେକ ବିବାଦରେ ବି ମଧ୍ୟ ରହିଥିଲେ। ଲୋକ କ'ଣ ଏମିତି ଗୋଟେ ବିବାଦୀୟ ଲୋକକୁ ଭୋଟ ଦେବେ?
ଦେଖନ୍ତୁ, ସେ ଏକା ନୁହଁ, ବର୍ତ୍ତମାନ ବ୍ରହ୍ମପୁରରେ, ଗଞ୍ଜାମରେ ବି ଜଣେ ଦେଖନ୍ତୁ ଜେଲରୁ ଫେରିକି ଆସିଛନ୍ତି, ତାଙ୍କୁ ବି ଟିକେଟ୍ ଦିଆଯାଉଛି। ଏଭଳି ବହୁତ ଜଣ ଅଛନ୍ତି ପ୍ରତ୍ୟେକ ଦଳରେ ଯେଉଁମାନଙ୍କ ନାଁରେ ବହୁତ କେସ୍ ଅଛି ଆଉ ସେମାନେ ଯେମିତି କି ଜେଲରୁ ଫେରିଛନ୍ତି। ତେଣୁ ଲୋକମାନେ, ଆମେ ଲୋକମାନେ ହିଁ ଆମେ ସବୁ ବଦମାସ। କାହିଁକି ଯେ ଆମେ ଜାଣୁଛେ ଯେ ସେମାନେ ପଇସା ଖାଉଛନ୍ତି, ଆମେ ଜାଣୁଛେ ଯେ ସେମାନେ ଏଭଳିଆ କଣ୍ଟ୍ରୋଭର୍ସି ହେଉଛନ୍ତି, ତଥାପି ଆମେ ତାଙ୍କୁ ଭୋଟ ଦେଉଛେ। ତେଣୁ ଆମର ପବ୍ଲିକ୍ ହେଉଛନ୍ତି ବଦମାସ। ଆମେ ଜାଣିବା ଦରକାର ଯେ ଜଣେ ଯେତେବେଳେ ଗୋଟେ କ୍ରିମିନାଲ୍ ହେଇଗଲା ବା ଜେଲ୍ ଗଲା ବା ଦେଖ ଚିଟଫଣ୍ଡରେ ପଇସା ଖାଇକି ବି କିଛି ଜଣ ଭିତରେ ପଶିଛନ୍ତି, ସେମାନଙ୍କୁ ଟିକେଟ୍ ନ ଦେଇ ତାଙ୍କ ପିଲାମାନଙ୍କୁ ଟିକେଟ୍ ଦିଆଯାଉଛି। ଆରେ ବାପ ତ ବାପ ଚୋରି କରିକି କୋଟିପତି କରିକି ପୁଅ ପାଇଁ ସମ୍ପତ୍ତି ରଖିଦେଲା, ବାପ ଥରେ ପେନସନ୍ ପାଇବ MLA କି, ପୁଣି ପୁଅ ଆଉ ଥରେ ଛିଡ଼ା ହେଲେ MLA ହେଲେ ପେନସନ୍, ତାଙ୍କ ପରିବାରରେ ସମସ୍ତେ ପେନସନ୍ ପାଇବେ। ଆଉ କର୍ମୀମାନେ କ'ଣ ରହିବେ? ଖାଲି ପତାକା ଆଉ ଜିନ୍ଦାବାଦ କରିବାକୁ ରହିବେ? ତେଣୁ ଏଠି ଯେହେତୁ କର୍ମୀ, ଆମେ ଯେଉଁ ଖୋର୍ଦ୍ଧା କଥା କହୁଛେ, ଯେହେତୁ ଜଣେ ଏତେ ବର୍ଷ ହେଲା ଆଶା କରିକି ରହିଥିଲା, ଆଉ ଯେହେତୁ ତାଙ୍କର ବେସ୍ ଅଛି, ଯେହେତୁ ତାଙ୍କ ପାଖରେ ଅର୍ଥ ବି ଅଛି, ସେ ଖର୍ଚ୍ଚ କରିପାରିବେ, ତା ସହିତ ସେମାନେ ଯେହେତୁ ଆଗରେ ଛିଡ଼ା ହେବେ ବୋଲି ଆଶା ରଖିକି ପ୍ରପଗଣ୍ଡା କରିକି ଲୋକମାନଙ୍କ ହାତରେ ରଖିଥିଲେ, ତେଣୁ ସେ ଯେତେବେଳେ ନ ପାଇଲେ ସେ ନିଶ୍ଚୟ ଗଣ୍ଡଗୋଳ କରେ। ସେ ଜାଗାରେ ଯିଏ ବି ଥିଲେ ସେ କରିଥାନ୍ତେ, କରିବେ।
ଯେତେବେଳେ ମନମୋହନ ସାମଲ ତାଙ୍କୁ କହିଲେ ଯେ ମୋତେ ଟିକେ ସମୟ ଦେ, ମୁଁ ସବୁ ଠିକ୍ କରିଦେବି, କିନ୍ତୁ ତାପରେ ତାଙ୍କୁ କିଛି ମିଳିଲା ନାହିଁ, ସେଥିପାଇଁ ସେ ସ୍ୱାଧୀନରୁ ଲଢ଼ିବେ ବୋଲି ମାନେ ନିଷ୍ପତ୍ତି ନେଇଛନ୍ତି, ଯୋଉଠିକି ସେ ତିନିଥର ମିଟିଂ କଲେଣି 30,000 30,000 ଲୋକଙ୍କୁ ନେଇ, କିନ୍ତୁ ସେପଟେ ପ୍ରଶାନ୍ତ ଜଗଦେବ କିଛି ଲୋକ 2000 ଲୋକଙ୍କୁ ବି ନେଇକି ମିଟିଂ କରିପାରୁନାହାନ୍ତି। କ'ଣ ରହିଛି ଏ ଅବସ୍ଥାକୁ ଦେଖି ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ଦେଖନ୍ତୁ, ପବ୍ଲିକ ଆଜି ଏବେ ସମସ୍ତେ ସଜାଗ ହେଇଗଲେଣି ଆଉ ସମସ୍ତେ ଜାଣିପାରୁଛନ୍ତି ଯେ କିଏ ଠିକ୍ କିଏ ଭୁଲ।
ଏମିତି ବି ହେଇପାରେ କି ପଇସା ଦେଇକି ଭୋଟ ଦେଇପାରନ୍ତି।
ସ୍ୱାଧୀନ ଶୁଣନ୍ତୁ। ନାଇଁ, ଶୁଣନ୍ତୁ, ଲୋକ ଜାଣିସାରିଲେଣି ଆଗକୁ କ'ଣ ହେବ କ'ଣ ନାହିଁ, ଆଉ କିଏ କାମ କରିପାରିବ, କିଏ କାମ କରିପାରିବନି। ତେଣୁ ସ୍ୱାଧୀନରେ ବି ଲୋକ ବହୁତ ଗୁଡ଼ାଏ ଆସିବ ଭୋଟ। ଦେଖନ୍ତୁ, ଆଗକୁ ସ୍ୱାଧୀନ ବାଲା ବି କେତେ ଜଣ ଜିତିବେ, କାହିଁକିନା ସେମାନେ ଅଲରେଡ଼ି ବେସ୍ ବନେଇକି ବସିଛନ୍ତି। ତାଙ୍କ ପାଖରେ ବି ପଇସା ଅଛି, ତାଙ୍କ ପାଖରେ ବି ସମର୍ଥକ ଅଛନ୍ତି, ସେମାନେ ବି ଲୋକମାନଙ୍କ ଦୁଃଖ ସୁଖରେ ଠିଆ ହେଇଛନ୍ତି। ତାଙ୍କୁ ବି ଭୋଟ ନଦେବେ ବୋଲି ଆପଣମାନେ ଭାବନ୍ତୁନି ଯେ ସମସ୍ତଙ୍କ ଶତ୍ରୁଟା କେତେବେଳେ ଦୁର୍ବଳ ବୋଲି କେବେ ଭାବିବା ଉଚିତ ନୁହଁ। ତେଣୁ ଶତ୍ରୁ ସବୁବେଳେ ସବଳ। ତେଣୁ ସେ ଯେଉଁ ଭାବୁଥିବେ ଯେ ନାଇଁ, ସେ ସ୍ୱାଧୀନ ଛିଡ଼ା ହେଲେ ଖାଲି ଆମେ ସିମ୍ବଲରେ ଆମେ ଜିତିଯିବୁ, ସେଟା ଭୁଲ କଥା। ଲୋକ ଆଜିକାଲି ଲୋକ ଦେଖି ଭୋଟ ଦେବେ। ଏଇଥରଟା ଦେଖନ୍ତୁ, ଲୋକ ଦେଖି ଭୋଟ ଦେବେ। ଲୋକ କୌଣସି ସିମ୍ବଲ ଦେଖି ଭୋଟ ଦେବେନି। ଦେବେ, କିନ୍ତୁ କିଏ କାମ କରିପାରିବ, କ'ଣ ହେଇପାରିବ, କାହା ଦ୍ୱାରା କେତେ ବେନିଫିଟ୍ ହେବ, ଲୋକ ଦେଖିଦେବେ। ଲୋକ ଆଜିକାଲି
ଅନ୍ୟାୟ ଏଠି କାହା ଉପରେ ହେଲା? ପ୍ରଶାନ୍ତ
ନିଶ୍ଚୟ ହେଇଛି। ନାଇଁ, କାଳୁବାବୁଙ୍କ ଉପରେ ହେଇଛି। କାହିଁକି ହେଇଛି ମୁଁ କହିବା ମାନେ ଏବେ ଯେଉଁଟା କହିଲି ଯେ ଗୋଟେ ଲୋକଟା ଆଶାରେ ଥିଲା, ଆଙ୍କର ତ ଜାଗା ଅଛି ନା, ପ୍ରଶାନ୍ତର ଜାଗା ଅଛି, ଆମର ବେଗୁନିଆରେ ଅଛି, ଆମର ଚିଲିକାରେ ଅଛି, ତାଙ୍କୁ ସେଇଠି ଦେଇକିରି ୟାଙ୍କୁ ଆଡ଼ଜଷ୍ଟ କରି ହେଇଥାନ୍ତା। ଯେହେତୁ ଏଠି ଟିକେ କଣ୍ଟ୍ରୋଭର୍ସି ହେଇଗଲା, ଯାହାଫଳରେ ମାଇନସ୍ ଗୁଡ଼ାଏ ଭୋଟ ହେବ, ନିଶ୍ଚୟ ମାଇନସ୍ ହେବ ତା ଭିତରେ।